ଭରା ନଈରେ ଚାପ ଖେଳ। ପୂର୍ଣ୍ଣଗର୍ଭା ମହାନଦୀ ମଝିରେ ଭାଗବତ ଜନ୍ମ ଅବସରରେ ଚାପ ଖେଳ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ମହାନଦୀ ଚନ୍ଦ୍ରଚୂଡ଼ ଘାଟରେ। ସହରର କେଉଟସାହି, ପୋଡ଼ାପଡ଼ା, ରାଜନପାଲି, ନୂଆସାହି ଭାଗବତ ମନ୍ଦିରରୁ ନାମ ସଂକୀର୍ତ୍ତନ କରି ରାଧାକୃଷ୍ଣଙ୍କ ପ୍ରତିମା ପାଲିଙ୍କିରେ ବସାଇ ସହର ପରିକ୍ରମା କରିବା ପରେ ଚନ୍ଦ୍ରଚୂଡ଼ ଘାଟରେ ଏକତ୍ରିତ ହୋଇଥିଲେ। ସେଠାରେ ଦୁଇଟି ଡଙ୍ଗା ଯୋଡ଼ି ତିଆରି ହୋଇଥିଲା ସୁସଜ୍ଜିତ ଚାପ ଏବଂ ତା ଉପରେ ପ୍ରଭୁଙ୍କ ପାଲିଙ୍କି ରଖାଯାଇଥିଲା। ପରେ ଭରା ନଦୀରେ ଜଳକ୍ରୀଡ଼ା କରାଯାଇଥିଲା। ଏହି ସମୟରେ ସୁସଜ୍ଜିତ ଚାପରେ ଘଣ୍ଟ, ଶଙ୍ଖ, ହରିବୋଲ ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସେହିପରି ମହାନଦୀରେ ଚାପ ଖେଳିବା ପରେ ହନୁମାନ ମନ୍ଦିର ଘାଟରେ ଚାପ ଲାଗିଥିଲା। ସେଠାରୁ ମହାପ୍ରଭୁଙ୍କୁ ପୁଣି ନାମ ସଂକୀର୍ତ୍ତନ କରି ସହରରେ ଥିବା ନିଜ ନିଜ ଭାଗବତ ଟୁଙ୍ଗିକୁ ଭଗବାନଙ୍କୁ ଅଣାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ବୌଦ୍ଧ ପ୍ରତିନିଧି ଦୀପକ ଅଦର। ଦୀପକ, ଯାହା ଆମେ ଦୃଶ୍ୟ ଦେଖୁଛୁ, ମହାନଦୀ ପୂର୍ଣ୍ଣ ଗର୍ଭା ମହାନଦୀ ବର୍ତ୍ତମାନ ସମୟରେ ଭରା ନଈ, କିନ୍ତୁ ତା ଭିତରେ ପ୍ରଭୁଙ୍କର ଜଳକ୍ରୀଡ଼ା ବେଶ ଭବ୍ୟ ଏବଂ ଦିବ୍ୟ ଏ ଦୃଶ୍ୟ। କେମିତି ଆପଣ ବର୍ଣ୍ଣନା କରିବାକୁ ଚାହିଁବେ ଏ ଦୃଶ୍ୟକୁ ଏବଂ କେମିତି ୟାକୁ ସଫଳତାର ସହିତ ଆୟୋଜନ କରାଯାଇଥିଲା?
ଦେଖନ୍ତୁ ପୂଜା, ଯେତେବେଳେ କହିବା ଭରା ମହାନଦୀରେ ଭଗବାନ ଶ୍ରୀକୃଷ୍ଣଙ୍କ ଯୋଉ ଚାପ ଖେଳ, ଯୋଉ ଭାଗବତ ଜନ୍ମ ଅବସରରେ ଯୋଉ 7 ଦିନ ଧରି ଭାଗବତ ଚାଲିଥାଏ ଏବଂ ତାର ଶେଷ ଦିନରେ ଯୋଉ ଭାଗବତ ଲେଖା ସରିଥାଏ, ଯୋଉ ଶେଷ ଦିନ କୁହାଯାଏ, ସେଇ ଦିନ ଭାଗବତ ଶେଷ ହୋଇଥାଏ ଏବଂ ସହରର ସମସ୍ତ ସାହିର ଭଗବାନଙ୍କ ଯୋଉ ସୁସଜ୍ଜିତ ରଥ ଆସିଥାଏ। ରଥ ଆସିକି ଯୋଉ ଆଳତି ଘାଟ ଅଛି, ଚନ୍ଦ୍ରଚୂଡ଼ ଘାଟ, ଚନ୍ଦ୍ରଚୂଡ଼ ଘାଟରେ ପହଞ୍ଚିଥାଏ ଏବଂ ଡଙ୍ଗା ସାହାଯ୍ୟରେ, ଦେଶୀ ଡଙ୍ଗା ସାହାଯ୍ୟରେ ଦୁଇଟି ଡଙ୍ଗାକୁ ଏକାଠି ଏକତ୍ରିତ କରି ତାକୁ ବାନ୍ଧି ଦିଆଯାଏ ଏବଂ ଚାପ ତିଆରି କରାଯାଏ। ସେ ସୁସଜ୍ଜିତ ରଥ ଭିତରେ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ଭକ୍ତମାନେ ସେଇଥିରେ ଯାଆନ୍ତି। ଗୋଟେ କି ଦିଟା ଭକ୍ତ ନୁହେଁ, 50ରୁ 60 ଭକ୍ତ ଯାଆନ୍ତି ଏବଂ ଭରା ମହାନଦୀରେ ଦୁଃସାହସିକ ଜନକ ହିସାବରେ ସେମାନେ ମହାନଦୀରେ ଯାଆନ୍ତି ଏବଂ ଜଳକ୍ରୀଡ଼ା କରିଥାନ୍ତି। ଏବଂ ସେଇ ଜଳକ୍ରୀଡ଼ାକୁ କଲେ ଯାହାକି ଲୋକଙ୍କ ଭିତରେ ଏବେ ଭୟ ଅଛି। ଆଗରୁ ମଧ୍ୟ କିଛି ଡଙ୍ଗା ବୁଡ଼ି ହେଇଥିଲା। ପ୍ରଶାସନ ଏଥିପ୍ରତି ସଜାଗ ରହିବା କଥା, ହେଲେ ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା ହେଇନଥିଲା। ସେପଟେ ଡଙ୍ଗାକୁ ନେଇକି ଭରା ନଦୀରେ ଯୋଉ ଜଳକ୍ରୀଡ଼ା କରିବା, ତାକୁ ଦୁଃସାହସିକ କରିବା ଏବଂ ବିପଜ୍ଜନକ ବି ମଧ୍ୟ, ତାକୁ ନେଇକି ପ୍ରଶାସନ ପକ୍ଷରୁ ବି କୌଣସି ବନ୍ଦୋବସ୍ତ କରାହେଇନଥିଲା। ହେଲେ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଜାଗି ଉଠିଥିଲା ଏବଂ ଭକ୍ତ ଭାବ ବିହ୍ୱଳରେ ଭଗବାନଙ୍କୁ ଦର୍ଶନ ପାଇଁ ନଦୀ ସାଇଡରେ ସମସ୍ତ ଜାଗାରେ ଦର୍ଶକ ଭିଡ଼ ଜମିଯାଇଥିଲା ଏବଂ ନଦୀରେ ଦୁଃସାହସିକ ଜନ କରି ଯୋଉ ଜଳକ୍ରୀଡ଼ା କରିବା ଏହା କେତେ ଦୂର ଠିକ ତାହା ବି
ଡଙ୍ଗାରେ ମଧ୍ୟ ଆମେ କହିପାରିବା ଢେର ଅଧିକ ଯାତ୍ରୀ ବା ଶ୍ରଦ୍ଧାଳୁ ରହିଥିଲେ। ଦୀପକ, ଯାହା ଆପଣ କହୁଛନ୍ତି ପ୍ରତିବର୍ଷ ଏଭଳି ଜଳକ୍ରୀଡ଼ାର ଆୟୋଜନ ହୋଇଥାଏ, ତ ପ୍ରଶାସନ ଏ ବାବଦରେ ନିଶ୍ଚିତ ଭାବେ ଅବଗତ ରହୁଥିବ। କଣ ପ୍ରିକସନ ନିଆଯାଇଥାଏ? ପ୍ରଶାସନ ଏ ବାବଦରେ କେତେ ଦୂର ସେଠି ସଜାଗ ଥାଏ ଏବଂ ପୋଲିସ ମୁତୟନ ଥାଏ କି, କଣ ପ୍ରିକସନ ନିଆଯାଇଥାଏ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ତ ଜଳକ୍ରୀଡ଼ା ହେଇଥାଏ, ଯୋଉ ଚାପ ଖେଳ ଅନୁଷ୍ଠିତ ହେଇଥାଏ, ଏହାକୁ ଉତ୍ସାହ ଉଦ୍ଦୀପନା ସହିତ ଆନନ୍ଦ ସହିତ ପଶ୍ଚିମ ଓଡ଼ିଶାର ଯୋଉ ବୌଦ୍ଧ ଜିଲ୍ଲା ଅଛି, ଏଇଠି ନୁହଁ ସାରା ଓଡ଼ିଶାରେ ପାଳନ କରାଯାଇଥାଏ। ଦେଖନ୍ତୁ, ଏଇ ଯୋଉ ଦୁଃସାହସିକ ଜନ ପ୍ରଶାସନର ଯୋଉ ଭୂମିକା ଅଛି, ପ୍ରଶାସନକୁ ଏହା ଉପରେ ଅବଗତ ନଥାଏ ଏବଂ ଲୋକ ନିଜେ ନିଜେ ତାଙ୍କ ଜଳକ୍ରୀଡ଼ା କରି ଲୋକଙ୍କ ଭରା ନଈରେ ନିଜ ଦୁଃସାହସିକ ଯୋଉ ଷ୍ଟ୍ରଙ୍ଗ କଥା ଦେଖେଇଥାନ୍ତି। ଏବଂ ଏଇଠି ଗୋଟେ କଥା ଉଠୁଛି, ଯେତେବେଳେ ଜୀବନଟା ଡଙ୍ଗା ଓଲଟିଯାଏ, ଭଗବାନ ବସିଥିବା ଡଙ୍ଗାରେ ଭକ୍ତ 50ରୁ 60 ଭକ୍ତ ବସିଥାନ୍ତି, ଯଦି କିଛି ଅଘଟଣ ଘଟିଗଲା ତାକୁ ଦାୟୀ ରହିବ କିଏ, ତାକୁ ନେଇକି ପ୍ରଶ୍ନ ଉଠୁଛି। ଆସନ୍ତୁ ସିଧାସଳଖ ପଚାରି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯିଏକି କେମିତି ଦେଖୁଛନ୍ତି ଭରା ନଈରେ ଯାକ ନଦୀରେ ଏତେ ମାତ୍ରା ସ୍ରୋତ ପୁରା ଯାହାକି ଲୋକଙ୍କୁ ଦୁଃସାହସ ନ କରିବା କଥା କେତେ ଦୂର। ଆଜ୍ଞା, ଆପଣ କାଁ ଦେଖୁଛନ୍ତି? ଦେଖୁন କେମିତି କାଁ ପ୍ରଶାସନ ପକ୍ଷରୁ କାଁ ବ୍ୟବସ୍ଥା କରାଯିବା କଥା?
ଓଡ଼ିଆ ଭାଗବତ ଏବଂ ସାକ୍ଷରତା ଅଭିଯାନ ନେଇ ଏହା ସୃଷ୍ଟି ହେଇଛି, ଯାହାକି ଭାଗବତ, ଓଡ଼ିଆ ଭାଗବତ ଏଇ ଭାଦ୍ରବ ପୂର୍ଣ୍ଣିମାରେ ଆରମ୍ଭ କରାଯାଇଥିଲା ଏବଂ ଶେଷ ହୋଇଥିଲା। ଏବଂ ତାକୁ ବହୁତ ସହରରେ ଯେମିତି ପୁରୀରେ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ତା ଠିକ ସେହିପରି ବୌଦ୍ଧରେ ଭାଗବତ ଜନ୍ମଦିନ ଚାପ ଖେଳିଥାନ୍ତି, ମହାପ୍ରଭୁ ଚାପ ଖେଳିଥାନ୍ତି। ଯେକୌଣସି ଭାଗବତ ଟୁଙ୍ଗିରୁ ସେଇଠୁ ନଗର କୀର୍ତ୍ତନ ମାଧ୍ୟମରେ ଆସି ମହାନଦୀ କୂଳରେ ଅବସ୍ଥିତ ଯେଉଁ ମହାନଦୀ ଆଳତୀ ଘାଟ ରହିଛି ସେଇଠୁ ଆରମ୍ଭ ହୋଇଥାଏ ଏବଂ ଦୁଇଟା ଡଙ୍ଗା ବା ଚାରିଟା ଡଙ୍ଗାକୁ ନେଇ ସେମାନେ ଚାପ ସୃଷ୍ଟି କରିଥାନ୍ତି, ଯାହାଫଳରେ ଭଗବାନଙ୍କୁ ସାଙ୍ଗରେ ନେଇଥାନ୍ତି ଏବଂ ଅନ୍ୟାନ୍ୟ କୀର୍ତ୍ତନ ମଣ୍ଡଳୀ ଏବଂ ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ସେଇଠି ଯାଇଥାନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ମହାନଦୀର ବର୍ତ୍ତମାନ ଯେଉଁ ଭୟଙ୍କର ଦୃଶ୍ୟ ରହିଛି, ତାକୁ ନେଇ ଜିଲ୍ଲା ପ୍ରଶାସନ ଏଥିପ୍ରତି ସଜବାଜ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଶୁଣୁଥିଲେ ଯେ ଜିଲ୍ଲା ପ୍ରଶାସନ ଏଥିପାଇଁ ସଜବାଜ ହେବା କଥା। ଆଗାମୀ ଦିନରେ ଯଦି ଅଘଟଣ ଘଟିଲା ତାହେଲେ ଦାୟୀ ରହିବ କିଏ?
ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।